ହେ ଭଗବାନ, ଏ ଜୀବନରେ କଣ ମୁଁ ଝିଅଟେ ପଟେଇ ପାରିବିନି? ହେ ଭଗବାନ, କେତେ ବୁଢା ହାଡା ଝିଅ ପଟେଇ ସାରିଲାଣି, ମୋ ଭାଗ୍ୟରେ କଣ ଗୋଟିଏ ନାହିଁ? କିଛି କର ପ୍ରଭୁ, କିଛି କର ପ୍ରଭୁ।
ବତ୍ସ, ଆଖି ଖୋଲ ବତ୍ସ।
ପ୍ରଭୁ, ତୁମେ କଣ ସତରେ ଭଗବାନ?
ହଁ ବତ୍ସ, ତମର କଣ ବିଶ୍ୱାସ ହଉନାହିଁ ମୁଁ ଭଗବାନ ବୋଲି?
ପ୍ରଭୁ, ତୁମେ କୋଉ ଭଗବାନ?
ମୁଁ ଭଗବାନ ଶିବ ବତ୍ସ।
ପ୍ରଭୁ, ତୁମକୁ ଦେଖିଲେ ଲାଗୁଛି ବର୍ଷା ହେଲା ଖାଇନ ବୋଧେ।
ନାଇଁ ବତ୍ସ, ମୁଁ 2 ମାସ ହେଲା ଘର ଆଡେ ଯାଇନି ତ, ସେଥିପାଇଁ ଖାଇନି, ଝଡି ଯାଇଛି ଟିକେ ଆଉ।
ହଉ ପ୍ରଭୁ, ଏତେ ବୁଢା ହାଡାଙ୍କ ଝିଅ ଦଉଛ, ମୋ ଭାଗ୍ୟରେ କଣ ଗୋଟିଏ ନାହିଁ?
କିଏ କହିଲା ବତ୍ସ ତମ ଭାଗ୍ୟରେ କନ୍ୟା ନାହିଁ ବୋଲି? ତମେ ଏଉଠୁ ପୂର୍ବ ମୁଖା ହୋଇଯିବ, ତମକୁ ସୁନ୍ଦରୀ କନ୍ୟାଟିଏ ମିଳିବ।
ପ୍ରଭୁ ଭୋଳାନାଥ କି ଜୟ, ପ୍ରଭୁ ଲିଙ୍ଗରାଜ କି ଜୟ। ପ୍ରଭୁ ମତେ କହିଛନ୍ତି ପୂର୍ବ ଦିଗ ଯିବା ପାଇଁ, ମୁଁ ଯାଏ, ଆଗ କଣ ହଉଛି।
ନାନୀ, ଆମେ ଏତେ ହେଲେ ଆଇଲୁଣୁ, ଚାଲ ଯିଏ ଘରକୁ ଗଲେ ନା ବାପା ରାଗିବେ।
ହଁ ରେ ପୁଅ, ଜଲ୍ଦି ଚାଲ ପଳେଇବା, ନହେଲେ ଏଇନା ବାପା ବାଡେଇବେ।
ଭଗବାନ ମତେ କହିଥିଲେ, ଏଇ କଣ ସେଇ ସୁନ୍ଦରୀ କନ୍ୟା?
गोलमाल है भाई, सब गोलमाल है।
ହାଏ ବ୍ୟୁଟିଫୁଲ।
ତମେ କିଏ? ତମକୁ ମୁଁ ଚିହ୍ନିନି କି ଜାଣିନି।
ତୁମେ ମତେ ଚିହ୍ନ କି ଜାଣିନ? ତୁମେ ମୋର ସ୍ୱପ୍ନ ସୁନ୍ଦରୀ, ତୁମେ ମୋର ସରଳପୁରୀ।
ଏଇ ମା, ମତେ ଲାଜ ଲାଗୁଛି।
ଏଇଠି ଖୋଜି ଖୋଜି ମୁଁ କୁଆଡ଼େ ପାଉନି। ଅକ୍ଷୟ, ଏ ଅକ୍ଷୟ, ଆରେ ଏ ଅକ୍ଷୟ ତ ଏଇଠି ବସିଛନ୍ତି। ଆଉ ଅକ୍ଷୟ, ଏ ଭାଇ, ଏ ତମକୁ ଶୁଣାଯାଉଛି ନା ନାହିଁ?
ମୁଁ କେତେ ଭଲ ସ୍ୱପ୍ନଟେ ଦେଖୁଥିଲି, ମୋ ସ୍ୱପ୍ନଟା ତମେ ଭାଙ୍ଗିଦେଲ। ଲ।